ଏପଟ ସେପଟ ଦେଇ କ୍ରସ୍ କରିବା ରାସ୍ତା ବଡ଼ ଅସମ୍ଭବ। ବଜାର ଅହର୍ନିଶି ଜାମ୍ ରହୁଛି। ଚାରି ଚକିଆ ଯାନ ଠାରୁ ଦୁଇ ଚକିଆ ଯାନ ପର୍ଯ୍ୟନ୍ତ ସବୁଯାକ ଦୁଇ ସାଇଡ଼ରେ ରହିଯାଉଛି। ତେଣୁକରି ମଝିରେ କ୍ରସ୍ କରିବାକୁ ଲୋକ ଅସମ୍ଭବ ପଡ଼ୁଛି। ସାଧାରଣ ଲୋକ ଗାଡ଼ି କ୍ରସ୍ କରିବା ଅସମ୍ଭବ।
ରାସ୍ତାରେ ସାଧାରଣ ଲୋକ ଯିବାକୁ କଷ୍ଟ। ଆଉ ମୋଟରସାଇକେଲ ଯେଉଁ ରେସ୍ରେ ଯାଉଛି, ଯେଉଁ ଭଳିଆ ଭିଡ଼ ହେଉଛି ରାସ୍ତାରେ, ରାସ୍ତାର ସରକାରୀ ଜମି ଉପରକୁ ଲଗେଇଛି, ରାସ୍ତାର ଧଳା ଗାଡ଼ିକୁ କ୍ରସ୍ କରିକି ଲୋକମାନେ ଏମିତି ସବୁ ଗାଡ଼ି, ଅନାମଧେୟ ଲୋକ ଯାହାର କିଛି ନାହିଁ ଦୋକାନ ଫୋକାନ, ସେଠି ବଜାରରେ ଭିଡ଼ କରିଦେଉଛନ୍ତି। ଏସବୁ ଅବସ୍ଥା ସୃଷ୍ଟି ହେଉଛି। କିନ୍ତୁ ଦୁଃଖର ବିଷୟ, ଗୋଟେ ବସଷ୍ଟାଣ୍ଡ ଏପର୍ଯ୍ୟନ୍ତ ନାହିଁ।
ଜବରଦଖଲକାରୀଙ୍କ କବ୍ଜାରେ କଟକ ଚାନ୍ଦବାଲି ରାସ୍ତା। ରାସ୍ତା କଡ଼ରେ ଥୁଆ ହେଉଛି ଛୋଟ ଦୁଇ ଚକିଆଠୁ ଆରମ୍ଭ କରି ବଡ଼ ବଡ଼ ଭାରିଯାନ। ଭିଡ଼ ପାଇଁ କେଉଁଠି ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଛିଡ଼ା ହେଉଛି ତ ଆଉ କେଉଁଠି ଅଟକି ଯାଉଛନ୍ତି ମନ୍ତ୍ରୀ। ଦିନକୁ ଦିନ କଟକ ଚାନ୍ଦବାଲି ରାଜରାସ୍ତା ମରଣ ଯନ୍ତା ପାଲଟୁଥିବା ବେଳେ ଅନ୍ୟପଟରେ ଉଠା ଦୋକାନୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଦେଖିବା ପୁରା ରିପୋର୍ଟ। କଟକ ଜଗତପୁରରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ ରହିଛି ଦୁଇଟି ବଡ଼ ବଜାର, ସାଲେପୁର ଓ ନିଶ୍ଚିନ୍ତ କୋଇଲି। କିନ୍ତୁ ଦିନକୁ ଦିନ ଏହି ବଜାରର ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି, ଯାହାଦ୍ୱାରା ଏହି ବଜାର ଦେଇ ଯାତାୟାତ କରୁଥିବା ଶହ ଶହ ଯାନବାହନ, ଜନସାଧାରଣ, ଆମ୍ବୁଲାନ୍ସ ମଧ୍ୟ ଟ୍ରାଫିକ୍ ସମସ୍ୟାରେ ପଡ଼ୁଛନ୍ତି। ବଜାର ଦୁଇଟିରେ ଅନେକ ସମୟରେ ଅସମ୍ଭବ ଭିଡ଼ ରହୁଥିବାରୁ ଏହି ବାଟ ଦେଇ ଯାନବାହନ ପାସ୍ କରିବା କାଠିକର ପାଠ ହେଉଛି। ସାମାନ୍ୟ ରାସ୍ତା ପାର ହେବାକୁ 20ରୁ 30 ମିନିଟ୍ ସମୟ ଲାଗିଯାଉଛି। ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ନେଇ ଆମ୍ବୁଲାନ୍ସ ଯାଉଥିବା କିମ୍ବା ଦମକଳ ଗାଡ଼ି ଯିବା ସମୟରେ ଏହି ଭିଡ଼ ମଧ୍ୟରେ ଫସିଯାଇ ଅଟକି ରହୁଥିବା ଦେଖିବାକୁ ମିଳୁଛି। ବଜାରର ଟ୍ରାଫିକ୍ ସମସ୍ୟାରେ ସାଧାରଣ ଲୋକମାନେ ଜର୍ଜରିତ ହୋଇ ନାହିଁ ନଥିବା ହୀନସ୍ତା ହେଉଛନ୍ତି।
ଦିଲୀପ କୁମାର ସ୍ୱାଇଁ। ମାନେ ବଜାରରେ ସାଲେପୁରରେ ସାଧାରଣତଃ ସାଲେପୁର ବଜାରରେ ଲୋକ ଏପଟ ସେପଟ ହେଇ କ୍ରସ୍ କରିବା ରାସ୍ତା ବଡ଼ ଅସମ୍ଭବ। ବଜାର ଅହର୍ନିଶି ଜାମ୍ ରହୁଛି। ଚାରି ଚକିଆ ଯାନ ଠାରୁ ଦୁଇ ଚକିଆ ଯାନ ପର୍ଯ୍ୟନ୍ତ ସବୁଯାକ ଦୁଇ ସାଇଡ଼ରେ ରହିଯାଉଛି। ତେଣୁକରି ମଝିରେ କ୍ରସ୍ କରିବାକୁ ଲୋକ ଅସମ୍ଭବ ପଡ଼ୁଛି। ସାଧାରଣ ଲୋକ ଗାଡ଼ି କ୍ରସ୍ କରିବା ଅସମ୍ଭବ। ହଁ, ବିଗତ ଦିନରେ ମନ୍ତ୍ରୀ ବି ଏ ବଜାରରେ ଅଧଘଣ୍ଟା ଧରି ଠିଆ ମାରିଥିଲେ। ଆମ୍ବୁଲାନ୍ସ ହଉ କି ଗାଡ଼ି ହଉ କି ମନ୍ତ୍ରୀଙ୍କ ଗାଡ଼ି ହଉ କି ଯେକୌଣସି ଗାଡ଼ି ହଉ କି, ବଜାର ଜାମ୍, ବଜାର ଫାଙ୍କା ନହେଲେ ଗାଡ଼ି କ୍ରସ୍ କରିବା ଅସମ୍ଭବ। ଛୋଟ
ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ କରି ଲୋକ ଓ ଯାନବାହନଗୁଡ଼ିକୁ ଶୃଙ୍ଖଳିତ କରିବା ପୋଲିସର ମୁଖ୍ୟ ଦାୟିତ୍ୱ ରହିଥିବା ବେଳେ ନିଶ୍ଚିନ୍ତ କୋଇଲି ନା ସାଲେପୁର ଥାନା ପକ୍ଷରୁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଉଛି। ଏହାଛଡ଼ା ବଡ଼ ବଡ଼ ଜଳଖିଆ ଦୋକାନ କରିଥିବା ବ୍ୟବସାୟୀମାନେ ସେମାନଙ୍କର ସମ୍ମୁଖ ଭାଗ ରାସ୍ତା ଉପରକୁ ଦଖଲ କରି ପସରା ମେଲାଇ ଦେଉଥିବାରୁ ମାର୍କେଟିଂ କରିବାକୁ ଆସୁଥିବା ଗ୍ରାହକମାନେ ସେମାନଙ୍କର କାର୍ ଓ ବାଇକ୍ ଗୁଡ଼ିକୁ ରାସ୍ତା ଉପରେ ରଖି କିଏ କେଉଁଆଡ଼େ ଚାଲିଯାଉଛନ୍ତି। ଆଉ ନିୟୋଜିତ ପୋଲିସ ବାବୁମାନେ ଗୋଟିଏ କଣରେ ହାତ ବାନ୍ଧି ବସି ରହୁଛନ୍ତି। ରାସ୍ତା ଉପରେ ରହୁଥିବା ଯାନବାହନଗୁଡ଼ିକୁ ନିୟନ୍ତ୍ରଣ କରିବା କିମ୍ବା ହଟାଇବା ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉନଥିବାରୁ ବିଭିନ୍ନ ସମୟରେ ବହୁ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଦୁଇ ପାର୍ଶ୍ୱ ଉଠା ଦୋକାନୀଙ୍କ କବ୍ଜାକୁ ଚାଲିଗଲାଣି। ଅପରପକ୍ଷରେ ଯେଉଁ ବ୍ୟବସାୟୀମାନେ ରାସ୍ତାକୁ ଜବରଦଖଲ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ତହସିଲ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏଭଳି ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଦେଖାଯାଉଛି।
ବ୍ରହ୍ମାଣ୍ଡ ଜେନା। ବର୍ତ୍ତମାନ ଯେଉଁ ସମୟ ରାସ୍ତାରେ ଯେଉଁ ପରିସ୍ଥିତି ହେଲାନି, ଏ ରାସ୍ତାରେ ସାଧାରଣ ଲୋକ ଯିବାକୁ କଷ୍ଟ। ଆଉ ମୋଟରସାଇକେଲ ଯେଉଁ ରେସ୍ରେ ଯାଉଛି, ଯେଉଁ ଭଳିଆ ଭିଡ଼ ହେଉଛି ରାସ୍ତାରେ, ରାସ୍ତାର ସରକାରୀ ଜମି ଉପରକୁ ଲଗେଇକି, ରାସ୍ତାର ଧଳା ଗାଡ଼ିକୁ କ୍ରସ୍ କରିକି ଲୋକମାନେ ଏମିତି ସବୁ ଗାଡ଼ି, ଅନାମଧେୟ ଲୋକ ଯାହାର କିଛି ନାହିଁ ଦୋକାନ ଫୋକାନ, ସେଠି ବଜାରରେ ଭିଡ଼ କରିଦେଉଛନ୍ତି। ଏସବୁ ଅବସ୍ଥା ସୃଷ୍ଟି ହେଉଛି। କିନ୍ତୁ ଦୁଃଖର ବିଷୟ, ଗୋଟେ ବସଷ୍ଟାଣ୍ଡ ଏପର୍ଯ୍ୟନ୍ତ ନାହିଁ କି ଲୋକ, ସାଧାରଣ ଲୋକ ଗୋଟା ବସ୍ ଷ୍ଟାଣ୍ଡରେ ଏମିତି ସବୁ ପଇସା କରିବାକୁ ଗୋଟା ପଇସା ନାହିଁ, କିଛି ନାହିଁ। ଆଉ ମୁଁ ଦାବି କରୁଛୁ, ଏ ସରକାରୀ ଜମି ବାହାର କରାଯାଇ ଆଉ ବସ୍ ଷ୍ଟାଣ୍ଡଟି କରାଯାଉ। ଆଉ ଯେଉଁ ଗାଡ଼ି ଗୁଡ଼ା ସବୁ ଆସୁଛି, ସେମାନେ ସବୁ ରୋଡ଼କୁ ଛାଡ଼ିକିରି ରଖନ୍ତୁ। ଆଉ ସାଧାରଣ ଲୋକମାନେ ଯେଉଁ ଜବରଦସ୍ତ ମାଡ଼ି ବସିକି ରାସ୍ତା କଡ଼ରେ ସବୁ ଗୋଟେ ନା କେବିନ୍ ପକେଇକି ଘର କରିଯାଇଛନ୍ତି, ଦୋକାନ କରି, ସେଠି ବେଶୀ ଭିଡ଼ ହେଉଛି। ତାକୁ ଟିକେ ଦୃଷ୍ଟି ଦିଆଯାଉ।
ନା, ପ୍ରଭାତ କୁମାର ମହାନ୍ତି। ବଜାର କଥା କ'ଣ କହିବି ଆଜ୍ଞା? ନିଶ୍ଚିନ୍ତକୋଇଲି ବଜାର ଖାଲି ନୁହେଁ, ନିଶ୍ଚିନ୍ତକୋଇଲି ଚାନ୍ଦବାଲି ରାସ୍ତା ଯେଉଁଟା ଆମେ କହୁଛୁ ଜଗତପୁର ଚାନ୍ଦବାଲି ରାସ୍ତା, ବିଶେଷ କରି ନିଶ୍ଚିନ୍ତକୋଇଲି ବଜାରରୁ ବାବଳପୁର ଛକ ଯାକେ ଉଭୟ ପାର୍ଶ୍ୱ ଦେଖିବେ ଆପଣ କେତେ ଫାଙ୍କା ନଥିବ ଫୁଟପାଥଟା। ଯେଉଁ ପାଦ ଚଲା ରାସ୍ତା ଯାହା କହୁଛେ ଆମେ, ରାଇଟ୍ ଲେଫ୍ଟ ଡାହାଣ ବାଁରେ ଯେଉଁ ଅଛି, କେଉଁଠି ଫାଙ୍କା ନାହିଁ। କିଏ ଜବରଦଖଲ କରି ଉଠା ଦୋକାନ କଲାଣି, କିଏ ତ ଗାଡ଼ି ବ୍ୟବସାୟ କଲାଣି। ଶହ ଶହ ସଂଖ୍ୟାରେ ଗାଡ଼ି ଦୁଇ ସାଇଡ଼୍ ଫୁଟପାଥରେ ରଖି ତା ବ୍ୟବସାୟ କଲାଣି। ଏଠି ତ ଦୁର୍ଘଟଣା ହେବା ମାନେ ସୁନିଶ୍ଚିତ। ଏଥିରେ ମନା ନାହିଁ ଯେ ଦୁର୍ଘଟଣା ନ ହେଇପାରିବ ବୋଲି। ସବୁଦିନ ବି ଦୁର୍ଘଟଣା ହେଉଛି। ଆପଣ ସବୁଦିନ ଖବରକାଗଜ ଆମେ ଦେଖୁଛୁ, ଟିଭି ଦେଖୁଛୁ, ସୋସିଆଲ ମିଡ଼ିଆ ଦେଖୁଛୁ, କିଛି ନା କିଛି ଆକ୍ସିଡେଣ୍ଟ ହେଉଛି।
ନିଶ୍ଚିନ୍ତ କୋଇଲି ଓ ସାଲେପୁର ପୋଲିସ ତହସିଲଦାରଙ୍କ କୋହଳ ମନୋଭାବ ଯୋଗୁଁ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାକୁ ଲାଗିଛି। କେଉଁଠି ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ ତ କେଉଁଠି ଅଟକି ରହୁଛି ଆମ୍ବୁଲାନ୍ସ ଓ ମନ୍ତ୍ରୀଙ୍କ ଗାଡ଼ି। ଏପ୍ରତି କଟକ ଜିଲ୍ଲାପାଳ ପଦକ୍ଷେପ ନେଇ ବଜାର ଟ୍ରାଫିକ୍ ସମସ୍ୟାକୁ ଦୂର କରିବାକୁ ସାଧାରଣରେ ଦାବି ହେଉଛି। ଏନେଇ ଆମେ ଜିଲ୍ଲାପାଳଙ୍କୁ ପଚାରିଥିଲୁ, ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
ଆମେ ଆପଣ ଜାଣିଛନ୍ତି, ପାଗାରୁ ନେଇକି, ପାଗା ଛକରୁ ନେଇକି ଆଉ ପୁରା ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ଆମେ ଗୋଟେ ଇଭିକ୍ସନ୍ ଡ୍ରାଇଭ୍ କରିଥିଲୁ। ପାଗା ଛକ ସରିଯାଇଛି, ମଝିରେ କିଛି ଆର୍ ଆଣ୍ଡ ବିର ଯେଉଁ ରୋଡ଼ ଅଛି ସେଠି ବି ସରିଯାଇଛି। ଏବେ ଟିକେ ଆମେ ବନ୍ଦ କରିଥିଲୁ, ଯେହେତୁ ସବୁ ରେଭେନ୍ୟୁ ଷ୍ଟାଫ୍ ସବୁ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଥିଲା। ପୁଣି ଏପ୍ରିଲରୁ ସେଇଟା ଆରମ୍ଭ ହେଇଯିବ। ଯେଉଁ ବି ରାସ୍ତା ଅବରୋଧ କରୁଛି, ଆଜି ବି ତିନିଟା ସେମିତି ଅଭିଯୋଗ ଥିଲା କି ଆଧା ଭାଙ୍ଗିକି ତାପରେ ବନ୍ଦ କରାହେଇଛି ଇଭିକ୍ସନ୍, because ଏବେ ଆମେ ଟିକେ ମାଇନର ମିନେରାଲ୍ସ और ମାର୍ଚ୍ଚ ଏଣ୍ଡ जो କାମ ଥିଲା ସେ ଭିତରେ ଥିଲା। ବଟ୍ ସମସ୍ତ जो ବି ଅବରୋଧ କରୁଛନ୍ତି, ସ୍ପେଶାଲି ରାସ୍ତାକୁ, ସେଟା ନିଶ୍ଚୟ ହଟିବ।
ଏନେଇ ଜିଲ୍ଲାପାଳ କହିଥିଲେ, ମାର୍ଚ୍ଚ ମାସରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗକୁ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଯେଉଁଠି ବି ସରକାରୀ ଜମି ଜବରଦଖଲରେ ଥିବ, ତାକୁ ଉଚ୍ଛେଦ କରାଯିବା ସହ ଜବରଦଖଲକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲାପାଳଙ୍କ କଥା କାର୍ଯ୍ୟକାରୀ ହେଉଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ସମସ୍ୟା ହଟୁଛି। Bureau report, News 18 Plus.